ବାଲେଶ୍ୱରର ମୁଢ଼ି, ଉତ୍ତର ବାଲେଶ୍ୱର ଭାଷାରେ ଭୁଜା ବା ଇଂଲିଶରେ ଆମେ ଯାହାକୁ କହୁ ଇଣ୍ଡିଆନ୍ ବିସ୍କୁଟ, ତାର ଚାହିଦା ବହୁତ ରହିଛି। ତେବେ ଗୋଟେ ପ୍ରକାର ଆମେ କହିପାରିବା ମୁଢ଼ି ହେଉଛି ବାଲେଶ୍ୱରର ଗୋଟେ ପ୍ରକାର ସକାଳର ଜଳଖିଆ। ତେବେ ମୁଢ଼ି କଥା ଯେତେବେଳେ ପଡ଼େ ସେତେବେଳେ ମୁଢ଼ି ମାଂସ ହେଉ କି ମୁଢ଼ି ଆଳୁଦମ କିମ୍ବା ତା ସାଙ୍ଗରେ କାକୁଡ଼ି, ଏସବୁର ସ୍ୱାଦ ଅଲଗା ପ୍ରକାର ଏବଂ ମୁହଁରେ ଲାଳ ମଧ୍ୟ ଆସେ। ଏବଂ ସନ୍ଧ୍ୟା ସମୟରେ ଝାଲମୁଢ଼ିର ତ ସ୍ୱାଦ ନ କହିଲେ ସରେ। ତେବେ ଏଇ ଯେଉଁ ମୁଢ଼ି ପ୍ରସ୍ତୁତ ହେଉଥିଲା ପୂର୍ବରୁ, ତେବେ ଚାଉଳକୁ ଲୁଣରେ ଗୋଳା ହେଉଥିଲା, ଖରାରେ ଶୁଖା ହେଉଥିଲା, ଚୁଲି ପାଖକୁ ଯାଉଥିଲା ଏବଂ କାଠ ଜାଳରେ ମୁଢ଼ି ଭଜା ଯାଉଥିଲା। ତେବେ ଲୋକମାନଙ୍କର ମୁଢ଼ିର ଚାହିଦା ଏବଂ ମୁଢ଼ିର ପସନ୍ଦ ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏଇ ଛୋଟ ହାଣ୍ଡିରୁ ଆଜି ମୁଢ଼ି ଆସି ପହଞ୍ଚିଛି ଏକ ବଡ଼ କାରଖାନାରେ, ଯେଉଁଠି ଆପଣ ଦେଖୁଛନ୍ତି ମୁଢ଼ିକୁ ମେସିନ୍ ସହାୟତାରେ ଭଜା ଚାଲିଛି ଏବଂ ଇଏ ଏକ ବ୍ୟବସାୟର କେନ୍ଦ୍ରସ୍ଥଳୀ ମଧ୍ୟ ପାଲଟିଛି। ଏଠାରେ ଜଣେ ଭାଇ ଅଛନ୍ତି। ଆମେ ଆସି ପହଞ୍ଚିଛୁ ରେମୁଣାରେ, ଯାହାକି ତୃପ୍ତି ମୁଢ଼ି ନାମରେ ଏଇ ମୁଢ଼ି ବେଶ ଖ୍ୟାତ ଅଛି। ତେବେ ଏଇ ମୁଢ଼ି ବର୍ତ୍ତମାନ ବହୁତ ଚାହିଦା ମଧ୍ୟ ବଢ଼ିଛି। ଭାଇ ଅଛନ୍ତି, ଏଇ ମୁଢ଼ି କାରଖାନାର ମାଲିକ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ, ଆପଣ ଯେଉଁ ମୁଢ଼ି ବ୍ୟବସାୟ କରୁଛନ୍ତି କେବେଠୁ ଆରମ୍ଭ କରିଛନ୍ତି, ଆଉ ଏଇ ଯେଉଁ ଲୋକପ୍ରିୟ ଖାଦ୍ୟ ଯାହାକି କୁହାଯିବ ମୁଢ଼ି, ତ ତାକୁ ଆପଣ ବ୍ୟବସାୟ ଭିତରେ କରୁଛନ୍ତି, କେମିତି ଚାଲିଛି ଆପଣଙ୍କର ବ୍ୟବସାୟ?
ନା, ବ୍ୟବସାୟ ତ ଆଗରୁ ଯେମିତି ଚାଲିଥିଲା, ବର୍ତ୍ତମାନ ଟିକେ ମାନ୍ଦାବସ୍ଥା ଅଛି, କିନ୍ତୁ ମୋଟାମୋଟି ଠିକ୍ ଚାଲିଛି। ଆମର ୟୁନିଟ୍ ଏଟା 2007ରୁ ଷ୍ଟାର୍ଟ ହେଲାଣି ଆଉ ଅଦ୍ୟାବଧି ଚାଲୁ ରହିଛି। ଆଉ ଲୋକ ବି ଭଲ ପସନ୍ଦ କରୁଛନ୍ତି। ଆମର ଯେଉଁ କ୍ୱାଲିଟି ଆଉ ଯେମିତି ମେଣ୍ଟେନ୍ ଆମେ କରୁଛୁ, ଭଲ ମାର୍କେଟରେ ବି ଭଲ ଚାହିଦା ରହୁଛି।
ତ କେମିତି ରହିଛି ଆପଣଙ୍କର ଯେଉଁ ମୁଢ଼ି ବନାଉଛନ୍ତି, ମୁଢ଼ି ବନେଇବାର ଯେଉଁ ଇଚ୍ଛାଟା ବା ମୁଢ଼ି ଏଇ କାରଖାନା ଖୋଲିବାର ଇଚ୍ଛାଟା ଆପଣଙ୍କ ମନକୁ ହଠାତ୍ କେମିତି ଆସିଲା?
ମାନେ ଏମିତି ହଠାତ୍ ଆମେ ଚିନ୍ତା କଲୁ ଯେ ସମସ୍ତେ କହନ୍ତି ମୟୂରଭଞ୍ଜ ମୁଢ଼ି, ମୁଢ଼ି ଆଉ ମାଂସ, କିନ୍ତୁ ଆମେ ସେଇଟାକୁ ଗୋଟେ ଏମିତି ମୋର ମୁଣ୍ଡରେ ପଶିଲା ଯେ ଆମେ ବି ବାଲେଶ୍ୱରଟାକୁ ଗୋଟେ ଅଲଗା ପ୍ରକାରରେ କରି ଦେଖେଇବୁ। ତେଣୁ ମୁଢ଼ି ବି ଆମେ ଘରୋଇ ପ୍ରାୟତଃ ସମସ୍ତେ ସକାଳୁ ଉଠିଲେ ମୁଢ଼ି ହିଁ ଖାଉଛନ୍ତି। ତେଣୁ ଆମେ ଭାବିଲୁ ସେଇଟାକୁ କେମିତି ହ୍ୟୁଜ୍ ଆମାଉଣ୍ଟରେ ପ୍ରଡକ୍ସନ୍ କରିକି ଆଉ ଘରେ ଘରେ ଆମେ ପହଞ୍ଚେଇ ପାରିବୁ। ଆମେ 2007ରୁ ଆମର ୟୁନିଟ୍ ଆରମ୍ଭ ହେଲାଣି, ଅଦ୍ୟାବଧି ଚାଲିଛି। ଆଉ
କେତେ ଲୋକ ଏଠି କାମ କରୁଛନ୍ତି? ଆପଣ ନିଜେ ଜଣେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି, ମହିଳାମାନେ ସବୁ କାମ କରୁଛନ୍ତି ଏଠାରେ?
ଆମର ଏଠି ମୋଟାମୋଟି 15ରୁ 20 ଜଣ କାମ କରୁଛନ୍ତି, ଆଉ ସମସ୍ତେ ମହିଳା, ଯେଉଁମାନେ ନିହାତି ଗରିବ ଶ୍ରେଣୀର ଲୋକ। ଆଉ ପ୍ରାୟତଃ ସମସ୍ତେ ଗରିବ ଶ୍ରେଣୀର ଲୋକ, ସେମାନଙ୍କର ନିଜେ ସେମାନେ ଇନକମ୍ ବି କରିପାରୁଛନ୍ତି, ଆଉ ଯାହା ସେମାନେ ନିଜେ ସ୍ୱାବଲମ୍ବୀ ହେଇ ଗୋଟେ ଘର ଚଳେଇ ପାରୁଛନ୍ତି।
ତ ନିହାତି ଏଇ ଯେଉଁ ମୁଢ଼ି ରହିଛି, ମୁଢ଼ିର ସୁନ୍ଦର ମୁଢ଼ି ଦେଖୁଛନ୍ତି, ଏଇ ମୁଢ଼ି ଯେଉଁ ରହିଛି ଦେଖନ୍ତୁ ପୁରା ସୁନ୍ଦର ଭାବରେ କୁରକୁର ପୁରା ମୁସମୁସ ମୁଢ଼ି ରହିଛି ଏବଂ ହାତରେ ଚୁରି ଦେଲେ ମଧ୍ୟ ଚୁରି ଯିବ ଏଇ ମୁଢ଼ି ଏବଂ ଖୁବ୍ ସୁସ୍ୱାଦୁ ଏଇ ମୁଢ଼ି। ତେବେ ଲୋକମାନଙ୍କର ବହୁତ ପସନ୍ଦ ଏବଂ ମୁଢ଼ି କଥା ଯେତେବେଳେ କୁହାଯିବ ସେତେବେଳେ ମୁଢ଼ି କାକୁଡ଼ିର ବାସ୍ନା ଯାହାକି କୁହାଯିବ ପାଟିରେ ସେତେବେଳେ ଲାଳ ଆସିଯିବ। ତେବେ ଏଠି ମହିଳାମାନେ ମଧ୍ୟ କାମ କରୁଛନ୍ତି। ଦେଖନ୍ତୁ, ମହିଳାମାନଙ୍କୁ ପଚାରିବାକୁ ଚାହିଁବୁ, ଆପଣ ଏଠି ମୁଢ଼ି ବନାଉଛନ୍ତି, ତ ଆମର ମୁଖ୍ୟ ଖାଦ୍ୟ ବାଲେଶ୍ୱରରେ ଯାହାକୁ ବାଲେଶ୍ୱରିଆଙ୍କର ମୁଢ଼ି ପସନ୍ଦ, ତ ଆପଣ ବର୍ତ୍ତମାନ ମୁଢ଼ି ବି ସେଇଟା ବନାଉଛନ୍ତି, ତ ରୋଜଗାରକ୍ଷମ ମଧ୍ୟ ହେଇଛନ୍ତି, ଅନ୍ୟ ମହିଳାମାନେ ଅଛନ୍ତି, କ'ଣ କହିବେ କୁହନ୍ତୁ?
କ'ଣ କହିବି?
ଆପଣ ମୁଢ଼ି ଯେଉଁ ଏଠି ବର୍ତ୍ତମାନ ଏଇ ଫ୍ୟାକ୍ଟ୍ରିରେ ବା ୟୁନିଟ୍ରେ କାମ କରୁଛନ୍ତି, ତ ଯେଉଁ ମୁଢ଼ି ଏଠି ତିଆରି ହେଉଛି କେମିତି ସ୍ୱାଦ ରହିଛି, କେମିତି କ'ଣ?
ଭଲ, ସବୁ ଭଲ।
ଭଲ?
ହଁ।
କେତେ ଜଣ ମହିଳା କାମ କରୁଛନ୍ତି?
ଆମର ନା ଏଇ 8-10 ଜଣ କାମ କରୁଛନ୍ତି।
କାମ କରୁଛନ୍ତି। ତ ଆପଣ ଦେଖୁଛନ୍ତି ମୁଢ଼ି ଏଠି ବନା ଚାଲିଛି, ପ୍ୟାକିଂ ମଧ୍ୟ ଚାଲିଛି, ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଏଠାରେ କାମ ମଧ୍ୟ କରୁଛନ୍ତି। ତେବେ ନିହାତି ଆପଣଙ୍କର ଏ ମୁଢ଼ିର ଚାହିଦା ମଧ୍ୟ ବହୁତ ରହିଛି। ଆପଣମାନେ ବି ଆମେ ସମସ୍ତେ ରାତି ପାଇଲେ ମୁଢ଼ି ହିଁ ଖୋଜିଥାଉ, ତ ଆପଣ ସେଇଠି କାମକୁ ନିଜେ ପ୍ରଡକ୍ସନ୍ ମଧ୍ୟ କରୁଛନ୍ତି, ତ କେମିତି ଲାଗୁଛି ୟୁନିଟ୍ରେ ଆପଣ ମୁଢ଼ିର ଯେଉଁ ଚାହିଦାକୁ ନେଇ ଆପଣ ବନେଇବାଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ କେମିତି କ'ଣ ଆପଣଙ୍କର ଆର୍ଥିକ ଅବସ୍ଥା ବଦଳୁଛି କାମ କଲା ପରେ?
ଆଜ୍ଞା?
ଆପଣ ଏଠି କାମ କରିବା ଫଳରେ ନିଜେ 2 ପଇସା ଇନକମ୍ ମଧ୍ୟ କରୁଛନ୍ତି, ଖାଇବା ସହିତ ଭଲ ଖାଇବା ସହିତ ଇନକମ୍ ମଧ୍ୟ।
ଭଲ ଭଲ, ସବୁ ଭଲ ଭଲ।
କେତେ ଜଣ କାମ କରୁଛନ୍ତି?
8-9 ଜଣ ହେଇଯିବ କାମ କରୁଛନ୍ତି।
କାମ କରୁଛନ୍ତି। ଆପଣ ଶୁଣୁଛନ୍ତି ଏଠାରେ ସମସ୍ତେ ମହିଳାମାନେ କାମ କରୁଛନ୍ତି ଏବଂ ଯାହାକି ଯେଉଁ ମୁଢ଼ି ଏକ ଯାହାକି ବହୁତ ଆବଶ୍ୟକ, ରାତି ପାହିଲେ ମନେ ପଡ଼େ ମୁଢ଼ିର, ଏବଂ ସନ୍ଧ୍ୟାବେଳେ ଯଦି କହିବା ଆମେ ସନ୍ଧ୍ୟାବେଳେ ଯେଉଁ ଝାଲ ମୁଢ଼ି ଏବଂ ଚାହା ଯାହାକି ସମସ୍ତଙ୍କର ଅତି ପ୍ରିୟ। ତେବେ ଏଇ ଯେଉଁ ମୁଢ଼ି କାରଖାନା ଚାଲିଛି ଏଠାରେ ମୁଢ଼ି ବର୍ତ୍ତମାନ ଯାହାକି ବାଲେଶ୍ୱରରୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳକୁ ଯାଉଛି। ଏପରିକି ମାଲିକ ମଧ୍ୟ ଯେଉଁ ଯିଏ ଅନର ଅଛନ୍ତି ସେ କହୁଥିଲେ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଏପରିକି ପୁରୀ ପର୍ଯ୍ୟନ୍ତ ମଧ୍ୟ ସେ ଏଠାରୁ ମୁଢ଼ି ପ୍ରେରଣ କରୁଛନ୍ତି ବା ମୁଢ଼ି ପଠାଉଛନ୍ତି ଏବଂ ତାଙ୍କର ବ୍ୟବସାୟ ମଧ୍ୟ ଖୁବ୍ ସୁନ୍ଦର ଚାଲିଛି। ତେବେ ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁଛୁ ଯେ ମୁଢ଼ି ଆମର ଅତି ପ୍ରିୟ ଏବଂ ମୁଢ଼ିର ସୁସ୍ୱାଦୁ ମୁଢ଼ିର ଯେଉଁ ଖାଇବାର ଯେଉଁ ଲାଳସା ଏବଂ ଇଏ ଯେଉଁ ଗରମ ଗରମ ମୁଢ଼ି ଏଠି ତିଆରି ହେଉଛି ତାର ତ କଥା ନ କହିବା ବି ଭଲ।
ତେବେ ନିଶ୍ଚିତ ଭାବରେ ଆମେ ଯେଉଁ ମୁଢ଼ି ଦେଖିଲୁ ଏବଂ ଆପଣମାନଙ୍କୁ ମଧ୍ୟ ଏ ମୁଢ଼ି ଦେଖାଇଲୁ, ମୁଢ଼ିର ତିଆରି କିଭଳି ଭାବରେ ହେଉଛି। ଚାଉଳ ଆସୁଛି, ଚାଉଳ ଆସିଲା ପରେ ତାକୁ ଲୁଣ ଦେଇକି ସେଥିରେ ଗୋଳା ହେଉଛି, ପ୍ରୋସେସିଂ ହେଉଛି, ଚାଉଳକୁ ଶୁଖା ହେଉଛି, ତାପରେ ସିଧା ଯାଉଛି ସେ ହେଉଛି ଭାଟି ଭିତରକୁ ଯାଉଛି, ମେସିନ୍ରେ ବୁଲୁଛି ଏବଂ ବାଲି ସହାୟତାରେ ହେଉଛି ଚାଉଳ ବୁଲି ସେଥିରେ ମୁଢ଼ି ବାହାରୁଛି। ମୁଢ଼ି ବାହାରିଲା ପରେ ଇଏ ହେଉଛି ପ୍ୟାକିଂ ହେଇକି ମାର୍କେଟିଂକୁ ଯାଉଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ମୁଢ଼ି ତିଆରି ହେବାର, ଚାଉଳରୁ ମୁଢ଼ି ଯିବାର ଇଏ ହେଉଛି ସମ୍ପୂର୍ଣ୍ଣ ଯାତ୍ରା। ତେବେ ଏଇ ମୁଢ଼ିର ଚାହିଦା ଦିନକୁ ଦିନ ବଢ଼ୁଛି ଏବଂ ମୁଢ଼ିକୁ ଲୋକ ଖାଇ ମଧ୍ୟ ଖୁବ୍ ଖୁସି ଅଛନ୍ତି। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।